ମାତିଛନ୍ତି ନାବାଳକ ଲୁଟେରା। ବିବାହ ଭୋଜି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ କରୁଛନ୍ତି ଟାର୍ଗେଟ। ଏମାନଙ୍କୁ ସହାୟତା କରୁଛନ୍ତି କିଛି ଚୋର ଗ୍ୟାଙ୍ଗ। ଗତ 24 ତାରିଖ ପାନପୋଷ ତ୍ରିଦେବ ହୋଟେଲରେ ଆୟୋଜିତ ବିବାହ ଭୋଜିରେ ଏମିତି ଘଟଣା ଘଟିଛି। ଜଣେ ଯୁବକ ସହାୟତାରେ ଉପହାର ଟଙ୍କା ଭରା ଏକ ବ୍ୟାଗ୍ ଧରି ବିବାହ ମଣ୍ଡପରୁ ଚମ୍ପଟ ମାରିଛି। ଲୁଟ୍ର ଚିତ୍ର ବିବାହ ମଣ୍ଡପରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଛି। ଲିଖିତ ଅଭିଯୋଗ ଆଧାରରେ ରଘୁନାଥପାଲି ପୋଲିସ ଘଟଣାର ତଦନ୍ତ କରୁଛି। ଲୁଟ୍ର ଦୃଶ୍ୟ ସିସି କ୍ୟାମେରା ଫୁଟେଜ ପୋଲିସ ପାଖରେ ପହଞ୍ଚିଥିଲେ ବି କାହାରିକୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ପଟ୍ଟା ଦେବା ନାଁରେ ଅର୍ଥ ହଡପ। ଆଦିବାସୀଙ୍କୁ ପଟ୍ଟା ଦେବା ନାଁରେ ଲୁଟ୍। ନିଜ ଜମିକୁ ନିଜ ନାଁରେ କରିବାକୁ କହି ହଜାର ହଜାର ଟଙ୍କା ହଡପ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତଥା ମାଓ ପ୍ରବଣ ଅଞ୍ଚଳର ଲୋକଙ୍କ ସରଳତାର ଫାଇଦା ନେଇ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ କମାରପାଲି ଓ ମହୁପଦର ଗାଁରେ 90 ଜଣଙ୍କଠାରୁ ଟଙ୍କା ହଡପ କରାଯାଇଛି। ଜମି ପଟ୍ଟା କରିବାକୁ କହି ରାଜସ୍ୱ ନିରୀକ୍ଷକ 40ରୁ 50 ହଜାର ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏହାସହ ଶତାଧିକ ଲୋକେ ପ୍ରତିବାଦ କରି ରାଜସ୍ୱ ନିରୀକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 3 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଏଭଳି ଅଭାବନୀୟ ଅଗ୍ନିକାଣ୍ଡ ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଛାଣିପୁର ଗାଁରେ। ନିଆଁ ଲାଗି ଜଣେ ବ୍ୟକ୍ତିଙ୍କର 3 ବଖରା ଚାଳଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ପରିବାର ଲୋକେ ବାହାରକୁ ଯାଇଥିବା ବେଳେ ଏଭଳି ଅଭାବନୀୟ ଅଗ୍ନିକାଣ୍ଡ ଘଟିଛି। ସ୍ଥାନୀୟ ଲୋକେ ଓ ସାଲେପୁର ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଘରର ସମସ୍ତ ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ସେପଟେ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା। ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ପରିବ୍ୟାପ୍ତ ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳରେ ଆଦାନୀ କମ୍ପାନୀ ଜମି କିଣିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗନ୍ଧମାର୍ଦ୍ଦନ ସୁରକ୍ଷା ପାଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟି ପକ୍ଷରୁ ଅସ୍ତ୍ରଶସ୍ତ୍ର ଧରି ବିରାଟ ଶୋଭାଯାତ୍ରା ସହ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି। ଖପ୍ରାଖୋଲ ତହସିଲ ଅଫିସ ସମ୍ମୁଖରେ ଗନ୍ଧମାର୍ଦ୍ଦନ ଯୁବ ପରିଷଦ ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। ସରକାର ନୂଆ ଗନ୍ଧମାର୍ଦ୍ଦନ ସୁରକ୍ଷା ଆଇନ ଆଣିବା ଏବଂ ଏନେଇ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଗଣଧାରଣା ଚାଲିବ। ଦୃଢ଼ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ସମ୍ବିଧାନ ଦିବସରେ ଜେଲ୍ରୁ ମୁକୁଳିଲେ 14 ଜଣ କଏଦୀ। ବିଭିନ୍ନ ଜେଲ୍ରେ ଆଜୀବନ ସଜା କାଟୁଥିବା ଏହି କଏଦୀଙ୍କୁ ଜେଲ୍ରୁ ମୁକ୍ତି ମିଳିଛି। ହତ୍ୟା, ଦୁଷ୍କର୍ମ, ଡକାୟତି ଭଳି ସଙ୍ଗୀନ ଅଭିଯୋଗରେ ଆଜୀବନ ସଜା କାଟୁଥିଲେ ଏହି କଏଦୀ। ରାଉରକେଲାରୁ ନେଇ ଦେବଗଡ଼ ଆଦି ବିଭିନ୍ନ ସ୍ଥାନରୁ ଜଣେ ଲେଖାଏଁ ଆଜୀବନ ସଜା କାଟୁଥିବା କଏଦୀ ଜେଲ୍ରୁ ମୁକୁଳିଛନ୍ତି। ଜେଲ୍ରେ କଏଦୀଙ୍କ ଆଚରଣ ଓ ବ୍ୟବହାର ଦେଖି ମୁକୁଳାଇବା ପାଇଁ ଜେଲ୍ ବିଭାଗ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡକୁ ସୁପାରିଶ କରିଥିଲା। ରାଜ୍ୟ ସରକାରଙ୍କଠାରୁ ଅନୁମୋଦନ ମିଳିବା ପରେ ଏହି କଏଦୀମାନଙ୍କୁ ଜେଲ୍ରୁ ମୁକ୍ତି ମିଳିଛି। ସିବିଏସ୍ଇ ପକ୍ଷରୁ କିଶୋର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଓଡିଏମ୍ ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ସିବିଏସ୍ଇ ପକ୍ଷରୁ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆୟୋଜିତ ସମାରୋହରେ ଜୀବନ କୌଶଳରୁ ନେଇ ମାନସିକ ସ୍ୱାସ୍ଥ୍ୟ, ନିରାପତ୍ତା ଓ ନିରାମୟତା ଉପରେ କର୍ମଶାଳା ଆୟୋଜିତ ହୋଇଛି। ଏହି ଅବସରରେ ବହୁ ବିଶିଷ୍ଟ ଓ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ସମ୍ଭାଗସ୍ଥିତ 40ଟି ବିଦ୍ୟାଳୟରୁ 40 ଜଣ ଅଧ୍ୟକ୍ଷ, 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତଥା 350 ଜଣ ଛାତ୍ରଛାତ୍ରୀ ଭାଗ ନେବେ। ବହୁମୁଖୀ ସୃଜନଶୀଳତା ଏହି କିଶୋର ଉତ୍ସବର ଲକ୍ଷ୍ୟ। ଆସୁଛି ବାତ୍ୟା ପେଙ୍ଗାଲ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଗଭୀର ଅବପାତରେ ପରିଣତ ହୋଇ ଆସନ୍ତାକାଲି ବାତ୍ୟାର ରୂପ ନେବ। ବାତ୍ୟା ତାମିଲନାଡୁ ମୁହାଁ ହେଉଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ବାତ୍ୟା ତ୍ରିନକୋମାଲିର ଦକ୍ଷିଣ ପୂର୍ବ ଦିଗରେ 280 କିଲୋମିଟର ଦୂରରେ ଅଛି। ବାତ୍ୟାକୁ ନେଇ ଆଇଏମ୍ଡି ଜାରି କରିଥିବା ଗତିପଥ ଅନୁସାରେ ଆସନ୍ତାକାଲି ସମୁଦ୍ର ଭିତରେ ଦୁର୍ବଳ ହେବ ପେଙ୍ଗାଲ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଡିସେମ୍ବର 1 ତାରିଖ ଯାଏ ଏହା ପାଗ ଶୁଖିଲା ରହିବ ଆଉ ରାଜ୍ୟରେ ଶୀତର ଲହରୀ ଜାରି ରହିବ। ସମିତି ବୈଠକରେ ଛତୁଆ ତାତି। ଛତୁଆକୁ ନେଇ ସମିତି ବୈଠକରେ ହଙ୍ଗାମା। ନିମ୍ନମାନର ଛତୁଆ ଯୋଗାଣ ହେଉଥିବା ସରପଞ୍ଚ ଓ ସମିତି ସଭ୍ୟ ଅଭିଯୋଗ କରିବା ସହ ବୈଠକକୁ ଛତୁଆ ଧରି ଆସିଥିଲେ ସରପଞ୍ଚ। ସେପଟେ ଖୁବ୍ ଶୀଘ୍ର ଛତୁଆର ମାନ ଯାଞ୍ଚ ପାଇଁ ବିଧାୟକ କହିଛନ୍ତି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକର ସମିତି ବୈଠକ ଚାଲିଥିବା ବେଳେ ଛତୁଆ ନିମ୍ନମାନର ବୋଲି ଅଭିଯୋଗ ହୋଇଥିଲା। ଦୀର୍ଘ ବର୍ଷ ହେଲା ଖଲିକୋଟ ବ୍ଲକରୁ ବେଗୁନିଆପଡ଼ା ବ୍ଲକକୁ ଯୋଗାଣ ହେଉଥିବା ଛତୁଆ ନିମ୍ନମାନର ବୋଲି କୁହାଯାଇଥିଲା। ହେଲେ ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବୈଠକରେ ହୋହଲ୍ଲା ଦେଖିବାକୁ ମିଳିଥିଲା।
ରାସନ କାର୍ଡ ପାଇଁ ଲମ୍ବା ଲାଇନ୍, ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ବର୍ଷ ହେଲା ଏହି ଲମ୍ବା ଲାଇନ୍ ଲାଗୁଛି। କଟକ ଜିଲ୍ଲା ନିଆଳି ବ୍ଲକ କାର୍ଯ୍ୟାଳୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। 2020 ମସିହାରୁ ରାସନ କାର୍ଡ ଅନଲାଇନ୍ ସାଇଟ୍ ବନ୍ଦ ଥିବାରୁ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି। ରାସନ କାର୍ଡ ସାଇଟ୍ ବନ୍ଦ ଥିବାରୁ ଲୋକେ ପ୍ରତିଦିନ ବ୍ଲକକୁ ଆସି ନିରାଶ ହୋଇ ଫେରୁଛନ୍ତି। ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକେ ଆଧାର କାର୍ଡ ସହିତ ସବୁ କାଗଜପତ୍ର ଧରି ଭୋକ ଉପାସରେ ବସି ରହୁଛନ୍ତି। ଅନେକ ଯୋଗ୍ୟ ହିତାଧିକାରୀ ଆଜି ପର୍ଯ୍ୟନ୍ତ ରାସନ କାର୍ଡ ପାଇନଥିବାରୁ ଚାଉଳ ନ ପାଇ ବହୁ କଷ୍ଟରେ ଚଳୁଥିବା ଅଭିଯୋଗ କରିଛନ୍ତି। ଆଜି ପୁରୀ ଜିଲ୍ଲା ବନ ବିଭାଗ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ। ଅସ୍ତରଙ୍ଗ ବନ ବିଭାଗର 10ଟି ଟିମ୍ ସହ ଅସ୍ତରଙ୍ଗ ଥାନା ପୋଲିସର ମିଳିତ ଭାବରେ ଚଢ଼ାଉ। ଅସ୍ତରଙ୍ଗ କୁହୁଡ଼ି ଛକରେ ଥିବା 3ଟି କରତକଳ ଉପରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। କରତକଳର ସବୁ ଯନ୍ତ୍ରାଂଶ କାଟି ନେଉଛି ବନ ବିଭାଗ। କରତକଳ ବିଦ୍ୟୁତ୍ ସଂଯୋଗକୁ କାଟିବା ସହ ବହୁ ମୂଲ୍ୟବାନ କାଠକୁ ଜବତ କରିଛି। କରତକଳକୁ ସିଲ୍ କରି ସେମାନଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଏହି ଚଢ଼ାଉରେ ବନ ବିଭାଗ ଭିଜିଲାନ୍ସ ଏସିଏମ୍ଙ୍କ ଠାରୁ ନେଇ ଅସ୍ତରଙ୍ଗ ବନ ଅଧିକାରୀ ଓ ବହୁ ବନ କର୍ମଚାରୀ ସାମିଲ ହୋଇଥିଲେ। ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଥଇଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଶିକ୍ଷକ ଅଭାବ କାରଣରୁ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେଇଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲା ପଢୁଛନ୍ତି, ହେଲେ ସେଠାରେ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି। ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏନେଇ ବିଇଓଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ବାଧ୍ୟ ହୋଇ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ଆଗରେ ଦେଇଛନ୍ତି ଧାରଣା। ଜଣେ ନାବାଳକଙ୍କ ମୃତ୍ୟୁର 14 ଦିନ ପରେ ପୋତାଯାଇଥିବା ଶବକୁ ପୋଲିସ କାଢ଼ି ବ୍ୟବଚ୍ଛେଦ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଦେଉଳସାହି ଗାଁର ଜଣେ ନାବାଳକ ଆତ୍ମହତ୍ୟା କରିଥିଲେ। ତେବେ ଘଟଣାର 14 ଦିନ ପରେ ଏଭଳି ଘଟଣାରେ ପୋଲିସ ହସ୍ତକ୍ଷେପ କରିଛି। ପ୍ରେମ ସମ୍ପର୍କକୁ ନେଇ ମୃତ୍ୟୁ ହୋଇଥିବା ନାବାଳକଙ୍କ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ ପରିବାର ପକ୍ଷରୁ ରାଜକନିକା ଥାନାରେ ଏତଲା ଦିଆଯାଇଥିଲା। ମୃତ ନାବାଳକର ମା, ପ୍ରେମିକା ଓ ତାର ବାପା ଏବଂ ମାଙ୍କ ନାମରେ ଏତଲା ଦେଇଥିଲେ। ପରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ମୃତଦେହକୁ କାଢ଼ି ପୋଷ୍ଟମର୍ଟମ କରିବା ସହ ତଦନ୍ତ ଆରମ୍ଭ କରିଦେଇଛି। ଅଧାରେ ଅଟକିଲା ଛାତ ଢଳାଇ। ଅଧାରୁ ବନ୍ଦ ହେଲା ମତ୍ସ୍ୟ ବିଭାଗ ପକ୍ଷରୁ ଢଳାଇ ପଡୁଥିବା ବିଲ୍ଡିଂର ଛାତ। ନିମ୍ନମାନର କାମ ହେଉଥିବା ଅଭିଯୋଗ କରି ବନ୍ଦ କଲେ ବିଜେପି କର୍ମୀ। ଭୋଗରାଇ ତାଳସାରୀ ଜେଟିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହି ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ଜେଟିରେ ଏକ ବିଲ୍ଡିଂ ନିର୍ମାଣ କରାଯାଉଛି। ନିମ୍ନମାନର କାମ ସହ ସଠିକ୍ ଭାବରେ ନିର୍ମାଣ କରାଯାଉନାହିଁ ଏହି ବିଲ୍ଡିଂ। କେଉଁ ବିଭାଗର ଏହି ବିଲ୍ଡିଂ ନିର୍ମାଣ କରାଯାଉଛି, କେତେ ଟଙ୍କା ବ୍ୟୟବରାଦ କରାଯାଇଛି, ତାହା ଏଯାଏ ଦର୍ଶାଯାଇ ନାହିଁ। ଏମିତି କାମ ଶେଷ ହେବାକୁ ବସିଥିବା ବେଳେ ଏହାର କୌଣସି ଫଳକ ଲାଗିନଥିବାରୁ ଅସନ୍ତୋଷ ବଢୁଛି। ମିଳିତ ଜନଶୁଣାଣି ଶିବିର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 78ଟି ଅଭିଯୋଗ ହୋଇଥିବା ବେଳେ ମାତ୍ର 10ଟି ଅଭିଯୋଗର ଫଇସଲା ହୋଇଥିଲା। ଅନ୍ୟ ଅଭିଯୋଗର ଦରଖାସ୍ତ ବିଭାଗୀୟ ଅଧିକାରୀଙ୍କୁ ପଠାଇ ଦିଆଯାଇଛି। ତେବେ ଏହି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲେ ବି ଏ ବାବଦରେ କୌଣସି ପ୍ରଚାର କିମ୍ବା ଜନସାଧାରଣମାନଙ୍କୁ ଅବଗତ କରାଯାଇ ନଥିବାରୁ ଅଭିଯୋଗ କରିବାକୁ ଲୋକେ ଆସିନଥିଲେ। ଅଳ୍ପ ସଂଖ୍ୟକ ଅଭିଯୋଗ ମାତ୍ର ଏକ ଘଣ୍ଟା ମଧ୍ୟରେ ସରିଯାଇଥିଲା। ରାଜପଥରେ ଚାଲିଥିଲା ଲାଞ୍ଚ କାରବାର। ଲାଞ୍ଚ ନେଉଥିଲେ ସରକାରୀ ବାବୁ। 3 ବର୍ଷ ଧରି ଲାଞ୍ଚ ନେବା ପରେ ବାନ୍ଧିଲା ପୋଲିସ। ଘଟଣାରେ 5 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଜଣେ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ, କନିଷ୍ଠ ମୋଟରଯାନ ନିରୀକ୍ଷକଙ୍କ ସହ 3 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଠାକୁରଙ୍କୁ ବି ଛାଡ଼ିଲେନି ଚୋର। ଏକାଥରକେ 4ଟି ମନ୍ଦିରରୁ ଟଙ୍କା, ସୁନା ଓ ଅନ୍ୟାନ୍ୟ ଅଳଙ୍କାର ଚୋରି। ଭଦ୍ରକ ପୌରପାଳିକା 28 ନମ୍ବର ୱାର୍ଡ ଗରଦପୁର ନୂଆସାହିରେ ଥିବା 4ଟି ମନ୍ଦିରରୁ ସିରିଜ ଚୋରି ହୋଇଥିବା ଦେଖିବାକୁ ମିଳିଛି। ଗାଁରେ ଥିବା ମଙ୍ଗଳା ମନ୍ଦିର, ଶିବ ମନ୍ଦିର ଓ ହନୁମାନ ମନ୍ଦିରରୁ ତାଲା ଭାଙ୍ଗି ଦିଅଙ୍କ ସୁନା, ରୂପା, ପିତ୍ତଳ ଅଳଙ୍କାର ସହ ହୁଣ୍ଡିରେ ଥିବା ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୁପଚୁପ୍ ବିକାଳିଙ୍କ ବେଶରେ ଅପରାଧ ଚଳାଉଥିବା ଗ୍ୟାଙ୍ଗକୁ କାବୁ କରିଛି ବରଗଡ଼ ପୋଲିସ। ଟାଉନ ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି 5 ଅପରାଧୀ ଗ୍ୟାଙ୍ଗ। ଟାଉନ ଥାନା ଅନ୍ତର୍ଗତ ଜିରା ବ୍ରିଜ ପାଖରେ ଚଢ଼ାଉ କରି ଏହି ଅପରାଧୀ ଗ୍ୟାଙ୍ଗକୁ ପୋଲିସ କାବୁ କରିଥିଲା।